ସମସ୍ତଙ୍କୁ ନମସ୍କାର। ଓଡ଼ିଶାରେ ଯେଉଁମାନେ ମଧ୍ୟ ଶିକ୍ଷକ ଆଶାୟୀ ପ୍ରାର୍ଥୀ ଅଛନ୍ତି, ସେମାନଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ହି ଇମ୍ପୋର୍ଟାଣ୍ଟ ରହିଛି। ସାଙ୍ଗମାନେ, ଯେଉଁମାନେ ମଧ୍ୟ ଶିକ୍ଷକ ହେବା ପାଇଁ ପ୍ରିପାରେସନ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଓ ଆପଣଙ୍କ ସାଙ୍ଗସାଥି ଯଦି କେହି ଟିଚରସିପ୍ ପାଇଁ ପ୍ରିପେୟାର କରୁଛନ୍ତି, ତାହେଲେ ଭିଡ଼ିଓଟି ତାଙ୍କ ପାଖକୁ ନିଶ୍ଚିତ ସେୟାର କରିଦେବେ। ଆଜିର ଆମେ ଏହି ଭିଡ଼ିଓରେ ଡିସ୍କସ୍ କରିବା ଯେଉଁ ଓଡ଼ିଶାରେ SC/ST ଡିପାର୍ଟମେଣ୍ଟର ଯେଉଁ ଟିଚିଂ ପୋଷ୍ଟ, ଦୀର୍ଘ ଯେଉଁ ନବୀନ ସରକାର ଥିବା ସମୟରେ ସେତିକି ଦିନରୁ ଆମେ ଯେଉଁ ଆଡଭର୍ଟାଇଜମେଣ୍ଟ ଆସିବ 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 କରି କରିକି ଏନି ମୁମେଣ୍ଟରେ ସବୁ ମାସରେ ମାସ ଗଡ଼ି ଗଡ଼ି ଚାଲିଥିଲା। ଫାଇନାଲି ତାର ଡିଟେଲ୍ସ ଆଡଭର୍ଟାଇଜମେଣ୍ଟ ଆସିଯାଇଛି। ତ କ'ଣ ରହିଛି ତାର ଇଲିଜିବିଲିଟି, କେଉଁମାନେ ପକେଇ ପାରିବେ, କେତେ ମାର୍କ, କ୍ୱାଲିଫାଇଂ ନେଚର କ'ଣ ରହିଛି, ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ନା ଷ୍ଟେଟ୍ କ୍ୟାଡର ପୋଷ୍ଟ, ସେଇ ସବୁ ଜିନିଷ ଆମେ ଭିଡ଼ିଓରେ ଡିଟେଲ୍ସ ଦେଖିବା SC/ST ଡିପାର୍ଟମେଣ୍ଟର। ତ ଯେଉଁମାନେ ମଧ୍ୟ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। କାଲି ଆସିଛି, ଯେଉଁ ନବୀନ ସରକାର ଥିବା ସମୟରେ ଯେଉଁ ଆଡଭର୍ଟାଇଜମେଣ୍ଟ ଆସି ସାରିଥିଲା ଇଲେକ୍ସନ ପୂର୍ବରୁ, ଫାଇନାଲି ମୋହନ ସରକାର ବାବୁଜୀ ତାକୁ ନେଇକି ଆସିଛନ୍ତି। ତ ସେପ୍ଟେମ୍ବର ମାସ 10 ତାରିଖରୁ ଆପ୍ଲାଏ ଷ୍ଟାର୍ଟ ହେବ ଆଉ ଅକ୍ଟୋବର 5 ତାରିଖ ପର୍ଯ୍ୟନ୍ତ। ତ ଡିଟେଲ୍ସ ଦେଖିବା। ତ SC/ST ଡିପାର୍ଟମେଣ୍ଟର ଯେଉଁ ସବୁଯାକ ପୋଷ୍ଟର ଟିଚିଂ ପୋଷ୍ଟ, TGT ତଥା PRT, ସେବକ ସେବିକା ତଥା ଲାଙ୍ଗୁଏଜ, 10 ତାରିଖରୁ ଆପ୍ଲାଏ ହେବ ଆଉ ତାର ଏଣ୍ଡିଂ ଡେଟ୍। ଯେଉଁମାନେ OSSSCରେ ଯଦି ପ୍ରଥମ ଥର ପାଇଁ ଆପ୍ଲାଏ କରିବେ, ତାହେଲେ ନ୍ୟୁ ୟୁଜର କରିପାରିବେ। ଆଉ ଯେଉଁମାନେ ଯଦି ଫରେଷ୍ଟ ଗାର୍ଡ ବିଭିନ୍ନ ପ୍ରକାରର ଏକ୍ଜାମ ଦେଇଛନ୍ତି, ତାଙ୍କ ପାଇଁ ରି ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ, ତାଙ୍କୁ ବେଶୀ କିଛି କରିବା ପାଇଁ ପଡ଼ିବ ନାହିଁ। ଠିକ ଅଛି, ଡିଟେଲ୍ସ ଆମେ ଦେଖିବା। ଏହାର ଟେଲିଗ୍ରାମରେ, ଡେସ୍କ୍ରିପସନରେ ଟେଲିଗ୍ରାମର ମଧ୍ୟ ଲିଙ୍କ ରହିଅଛି। ତ ଏ PDFଟି ମୁଁ ସେୟାର କରିଦେଇଛି ମଧ୍ୟ ଅଲରେଡ଼ି କାଲି ଯେତେବେଳେ ବାହାରିଲା। ତ ଏଇଟା ଗୋଟିଏ ଯେମିତି ଆମର SMEର ଯେତିକି ମାନେ ସାଲେରୀ TGT ମାନଙ୍କ ପାଇଁ, SSD ଡିପାର୍ଟମେଣ୍ଟର ମଧ୍ୟ ସାଲେରୀ ସେମ୍, କୌଣସି ପ୍ରକାରର କିଛି ଚେଞ୍ଜ ନାହିଁ। ଆଉ ଯେଉଁ ଆମର PRT ତାକୁ କୁହାଯାଏ JT ମଧ୍ୟ, ତାକୁ କୁହାଯାଉଛନ୍ତି ଶିକ୍ଷା ସହାୟକ ମଧ୍ୟ। ତ SME ଅପେକ୍ଷା SC/ST ଡିପାର୍ଟମେଣ୍ଟରେ ରେଗୁଲାର ପୋଷ୍ଟଟା, ତେଣୁ କରିକି ଆଉ ଏଇ ଯେଉଁ SST ଡିପାର୍ଟମେଣ୍ଟର ଯେଉଁ ପୋଷ୍ଟ ରହିଛି, 2600 ପୋଷ୍ଟ ରହିଛି, ଏଥିରେ 2000ଟି ପୋଷ୍ଟ ରହିଛି, 2000ଟି ପୋଷ୍ଟ ରହିଛି ମାନେ ଜେଟିର। ତ ଯେଉଁମାନେ ମଧ୍ୟ CT କରିଛନ୍ତି, ସେମାନଙ୍କ ପାଇଁ ବହୁତ ସୁନ୍ଦର। ଆଉ କାହିଁକି ନା ଏଥିରେ BD ମାନଙ୍କୁ ଚାନ୍ସ ମିଳୁନି। ତ ଦେଖିବା ସେଟା। ଆଉ ଗୋଟିଏ ଏଥିରେ ପଏଣ୍ଟ ରହିଅଛି ଯେ କାହିଁକି ନା ଏଟା ଚେଞ୍ଜେସ୍ ରହୁଥିଲା ହେଲା, ତ 38 ବର୍ଷ ହେଉଥିବା ଦରକାର, ମାନେ ଏଜ୍ ରିଲାକ୍ସେସନ ହିସାବରେ। ଆଉ ଯେମିତି ଏଚ୍ ନର୍ମାଲ, ଯେମିତି ହାଇସ୍କୁଲର ଯେମିତି TGT arts ପାଇଁ ଯାହା ଦରକାର ସେମ୍, କିଛି ଚେଞ୍ଜେସ୍ ନାହିଁ, କାହିଁକି ନା ତାର ହିଁ କପି ପେଷ୍ଟ ଗୁଡ଼ାକ। ଆଉ OSSTT ଆପଣମାନେ ପାସ୍ କରିଥିଲେ, ଆପଣ ଯଦି ଆପଣଙ୍କର ସବଜେକ୍ଟ ଅଛି, ତାହେଲେ ଆପଣମାନେ ପକେଇ ପାରିବେ, କିଛି ଚେଞ୍ଜେସ୍ ନାହିଁ। ହେଲେ ଏଥିରେ ଗୋଟିଏ ହିନ୍ଦୀ ମାନଙ୍କର ପିଲାମାନେ ଯେଉଁ କେସ୍ କରିଥିଲେ ହାଇସ୍କୁଲର କି ଯେଉଁମାନଙ୍କର ହିନ୍ଦୀ ଅନର୍ସ ଥିବ, ଆର୍ଟ୍ସ ସବଜେକ୍ଟରେ, ମାନେ ଅଦର ବିଇଡି, ସେ ଅଦର ବିଇଡିକୁ କାଟି ଦେଇଛନ୍ତି। ଠିକ ଅଛି, ଅଦର ବିଇଡିକୁ କାଟି ଦେଇଛନ୍ତି ହିନ୍ଦୀର, ଆଉ ନହେଲେ ଅନ୍ୟ ସବଜେକ୍ଟ ଗୁଡ଼ାକର ସମସ୍ତଙ୍କର ସେମ୍। ସଂସ୍କୃତର ଅନର୍ସ ଥିଲେ ମଧ୍ୟ ଆପଣଙ୍କର +3ରେ ଯଦି ଗୋଟିଏ ସଂସ୍କୃତ ଏଜ୍ ଏ ସବଜେକ୍ଟ ଅଛି, ତାହେଲେ ମଧ୍ୟ ଆପଣ ସଂସ୍କୃତ ପାଇଁ ଇଲିଜିବଲ୍, କିଛି ଚେଞ୍ଜେସ୍ ନାହିଁ। ଠିକ ଅଛି। 5 ଇୟର ଏଜ୍ ରିଲାକ୍ସେସନ୍ ରହିଛି। ଆଉ ଗୋଟିଏ ଜିନିଷ ତ, ଯଦ୍ୟପି ଏଇଟା ଏପ୍ରିଲରୁ ଆସିଲାଣି, ତ ଆପଣଙ୍କର ଯେଉଁ ଏଜୁକେସନ କ୍ୱାଲିଫିକେସନ, ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟଟା। ତ ଯେଉଁମାନଙ୍କର ସାଙ୍ଗସାଥି ଏଇ 2024ରେ ଏପ୍ରିଲ ମେରେ ଯେଉଁମାନଙ୍କର ବିଇଡି ସରିଥିବ ନିଶ୍ଚିତ ଭାବରେ, ତ ସେଇମାନେ ଏଇ ପୋଷ୍ଟରୁ ବଞ୍ଚିତ ହେବେ, ଆପ୍ଲାଏ କରିପାରିବେ ନାହିଁ। ତ ଯେଉଁମାନଙ୍କର ମଧ୍ୟ କ୍ୱାଲିଫିକେସନ 2024 1 ଜାନୁଆରୀ, ମାନେ ଏଥର ମଧ୍ୟ ଯେଉଁମାନେ OSSTET pass କରିଛନ୍ତି, ସେମାନେ ମଧ୍ୟ ଏଥିରୁ ବଞ୍ଚିତ ହେବେ। ଏଟା ମାନେ ଗୋଟେ ଦୁଃଖ ଖବର, କାହିଁକି ନା ଏଟା ଅଲ୍ ଇଣ୍ଡିଆରେ ଏଇ ରୁଲ ଫଲୋ ହୁଏ। ତ ଯେଉଁମାନେ, କାହିଁକି ନା ଏଇ ପୋଷ୍ଟଟା ବହୁତ ଦିନରୁ ବାହାରି ଆସୁଥିଲା, ତ ଆମେ ଭାବୁଥିଲେ ଯେ ପୋଷ୍ଟଟା ଘୁଞ୍ଚି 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 ଯାଉଛି, ଯାହାଦ୍ୱାରା କି ପିଲାମାନଙ୍କର ଯେଉଁ 2024ରେ ମେ ଜୁନରେ ତାଙ୍କର ରିଜଲ୍ଟ ଆସିଥିଲା, ସେମାନେ ପକେଇ ପାରିବେ ଏମିତି ଭାବୁଥିଲେ ଆମେ। ହେଲେ ଏଥିରେ ପୁରା ଲେଖିଦେଇଛି, ତ ସେମାନେ ପକେଇ ପାରିବେ ନାହିଁ। ଠିକ ଅଛି। ଆଉ ସେମିତି ଚେଞ୍ଜେସ୍ କିଛି ନାହିଁ, ଯେମିତି ହାଇସ୍କୁଲରେ ଯାହା ଏଲିଜିବଲ୍, ଏଥିରେ ମଧ୍ୟ ସେମିତି। ଆଉ ଏଥିରେ କିଛି ମଧ୍ୟ ମାନେ ପଇସା ଦେବା ପାଇଁ ନାହିଁ, ଫ୍ରି। ତ ସମସ୍ତେ ପକେଇ ପାରିବେ ୱିଥାଉଟ୍ ସେଟ୍। ଏଇଟା ଦେଇଦେଇଛି, ଯେତେବେଳେ ଅନଲାଇନ୍ ଯେତେବେଳେ ଆପ୍ଲାଏ ଷ୍ଟାର୍ଟ ହେବ 10 ତାରିଖରୁ, ତ ଡିଟେଲ୍ସ ଏଇଟା ପୁଣି ଥରେ ଆମେ ଦେଖିବା ସେଇ ଟାଇମରେ। ଡିଟେଲ୍ସ ଦେଇଦେଇଛି ମଧ୍ୟ, କେମିତି ମାନେ ଫଟୋର କେତେ କେବି ରହିବ ଦରକାର। ଏଇଟା ଯେତେବେଳେ ସେପ୍ଟେମ୍ବର 10ରୁ ଯେତେବେଳେ ଆପ୍ଲାଏ ହେବ, ସେତେବେଳେ ଆମେ ଏସବୁ ଜିନିଷ ଦେଖିବା। ଆଉ ରିଟିନ୍ ଟେଷ୍ଟ, ଏଇଟା ଗୋଟେ ପଏଣ୍ଟ ଦେଖନ୍ତୁ, ଯେଉଁ ରିଟିନ୍ ଟେଷ୍ଟ ହେବ ସବୁ ଡିଷ୍ଟ୍ରିକ୍ଟରେ, ବୁଝିଲା ତ? ଏଟା ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଏଟା ତାର ଏକ୍ଜାମ ହେବ। ତ ଅନଲାଇନ ଏକ୍ଜାମ ହେବ କି OMR ବେସ୍ ଏକ୍ଜାମ ହେବ, ସେଟା ବର୍ତ୍ତମାନ ପର୍ଯ୍ୟନ୍ତ କନଫର୍ମ କରିନାହାନ୍ତି। ତାହା ପରବର୍ତ୍ତୀ ସମୟରେ କନଫର୍ମ ହେବ, ଆଉ ସିଧା ସେଟା ଆପଣମାନେ OSSSC ୱେବସାଇଟରୁ ଦେଖିପାରିବେ। ଏହା ପୂର୍ବରୁ ଯେଉଁ SC ST ଡିପାର୍ଟମେଣ୍ଟର ଏକ୍ଜାମ ହଉଥିଲା, ଏହା ପୂର୍ବରୁ ଗୋଟିଏ ଥର ଏକ୍ଜାମ ହେଇଥିଲା 2022 ମସିହାରେ। ଆଉ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ନିଜ ନିଜ ସେମାନେ ଫର୍ମ ଫିଲ୍ଅପ୍ ନେଇଥିଲେ ଆଉ ସେଇ ଡିଷ୍ଟ୍ରିକ୍ଟର ସେମାନେ ଏକ୍ଜାମ କରିଥିଲେ। ତା ପୂର୍ବରୁ SC ST ଡିପାର୍ଟମେଣ୍ଟର କୌଣସି ଏକ୍ଜାମ ହଉନଥିଲା, ମାର୍କ ବେସିକ୍ସରେ ସେମାନେ ଟିଚିଂ ପୋଷ୍ଟ ଦଉଥିଲେ। ପ୍ରଥମ ଥର ପାଇଁ ଓଡ଼ିଶା ଇତିହାସରେ ଏଇଟା ହୋଲ ଷ୍ଟେଟ୍ର ସମସ୍ତଙ୍କର ଆପଣମାନେ ଏକ୍ଜାମ ଦେଇପାରିବେ। ତ ଗୋଟିଏ ଡିଷ୍ଟ୍ରିକ୍ଟରେ ଆପଣ ଏକ୍ଜାମ ଦେବେ, ଏକ୍ଜାମର ମାନେ ଡିଷ୍ଟ୍ରିକ୍ଟଟା ହେଲେ ଆପଣ ଯେଉଁ ପୋଷ୍ଟଟାକୁ ଯେଉଁ ଚୁଜ୍ କରିବେ, ସେଟା ଡିଷ୍ଟ୍ରିକ୍ଟ ୱାଇଜ୍, ଯେମିତି ଆପଣ ଜେଟିରେ ଯେମିତି ଆପଣ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେଇଥିଲେ, ସବୁଯାକ ଡିଷ୍ଟ୍ରିକ୍ଟ ଦେବେ। ଆପଣ ମେରିଟ୍ ବେସିସରେ ମାର୍କ ଯେତେଟା ପୋଷ୍ଟ ଥିବ ଆପଣଙ୍କର, ସେଇ ହିସାବରେ ଯଦି ଆପଣ ର୍ୟାଙ୍କରେ ରହିଲେ, ତାହେଲେ ଆପଣ ସିଲେକ୍ଟ ହେବେ। ତ ଏଇ ଯେଉଁ ସିଲେକ୍ଟ ପାଇଁ ତାର ଏକ୍ଜାମର ରହିଅଛି ପେପର 1 ତଥା ପେପର 2। ପେପର 1 ତଥା ପେପର 2 ରହିବ। ସେଟା OMR ବେସ୍ରେ ହେବ କି CBT ମୋଡରେ ହେବ, ତାହା ବର୍ତ୍ତମାନ କନଫର୍ମ ହେଇନି। ପେପର 1 କମ୍ପଲସରି ପେପର ସମସ୍ତଙ୍କ ପାଇଁ, 1.5 ଘଣ୍ଟାର ପେପର, ଯେମିତି ପ୍ରିଲିମ୍ସରେ। ତ ଏଇଗୁଡ଼ାକ ଜିନିଷ ଆପଣ, ମୁଁ ସେଥିପାଇଁ ଆଗୁଆ ମଧ୍ୟ ଏଇ ଜିନିଷକୁ ସବୁବେଳେ କୁହେ ସାଙ୍ଗମାନେ, ଏତିକି ଜିନିଷ ଯାହାର ପ୍ରିପାରେସନ ଅଛି, ସେ ଓଡ଼ିଶାର +3 ଲେଭେଲର କୌଣସି ଏକ୍ଜାମକୁ ମଧ୍ୟ କ୍ରାକ୍ କରିପାରିବ।
ତେଣୁ କରିକି ସବୁବେଳେ ଆପଣଙ୍କର ଏଇ ଜିନିଷକୁ ଷ୍ଟ୍ରଙ୍ଗ କରିବେ। General knowledge, arithmetic, reasoning, English, computer literacy, pedagogy. Pedagogy ତ ଟିଚିଂ ପୋଷ୍ଟ ପାଇଁ ହିଁ ଖାଲି ଆବଶ୍ୟକ, ବାକି ସବୁ ଜିନିଷ ଏଇଟା ଓଡ଼ିଶାର ଯେଉଁ OSSC ହଉ, OSSSC ହଉ, ସବୁ ଯାକ ପ୍ରିଲିମ୍ ଏକ୍ଜାମ ପାଇଁ ଏଇଟା ଦରକାର। ତେଣୁ କରିକି ଏଇ ପାର୍ଟଟାକୁ ଆପଣ ନିଶ୍ଚିତ ଭାବରେ ଷ୍ଟ୍ରଙ୍ଗ କରୁଥାନ୍ତୁ, କାହିଁକି ନା ଆଗକୁ ଡିସେମ୍ବର ଭିତରେ ହାଇସ୍କୁଲର ମାନେ ଜଏନିଂ ମଧ୍ୟ ହେବ, ହାଇସ୍କୁଲର ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ବାହାରିବ। ତ ସେତେବେଳେ ମଧ୍ୟ କାମ ଦେବ ଏଇଟା। ଏଇ ହାଇସ୍କୁଲ, ଏଇ SC ST ଡିପାର୍ଟମେଣ୍ଟରେ ସିନା TGT post କମ୍ ଅଛି, ହେଲେ ହାଇସ୍କୁଲର ଯେଉଁ TGT post ଗୁଡ଼ାକ ବହୁତ ଅଛି। ତ ପେପର ୱାନ୍ରେ ଏଇସବୁ ଜିନିଷ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ଏଇଟା କମ୍ପଲସରି ପେପର ସମସ୍ତଙ୍କ ପାଇଁ। TGT arts, science, PCM, CBZ, Hindi, Sanskrit, PT, ସେବକ ସେବିକା ତଥା ଯେଉଁ କମନ୍ ପେପର ଏଇଟା ତାର ଯେଉଁ କେଉଁ ଲେଭେଲ ରହିବ ନା +2 ଲେଭେଲର କ୍ୱେଶ୍ଚନ୍ ଏଥିରେ ଆସିବ। ଠିକ ଅଛି। ତାପରେ ପେପର ଟୁରେ ସମସ୍ତଙ୍କର ସେଥିରେ ମଧ୍ୟ 100 ମାର୍କ, 100 ମାର୍କ ରହିବ। ନିଜର ସବଜେକ୍ଟରୁ ଆପଣଙ୍କୁ ଦେବା ପାଇଁ ପଡ଼ିବ। TGT ଆର୍ଟ୍ସର ପେପର ଟୁର 100 ମାର୍କ, 1.5 ଘଣ୍ଟା, history, geography, political science, economics, English, Odia. ଠିକ୍ ସେଭଳିଆ PCMର, CBZର ହିନ୍ଦୀ, ସଂସ୍କୃତ, PT, ସେବକ ସେବିକା। ତ ସାଙ୍ଗମାନେ, ଏଇ ଯେଉଁ ସିଲାବସଟା ରହିଛି, ଏଟା ପ୍ରିଭିୟସ୍ ଇୟରର ସିଲାବସ୍, SC ST ଡିପାର୍ଟମେଣ୍ଟର ସିଲାବସଟା। ଏଟା ମଧ୍ୟ ମୁଁ ଡେସ୍କ୍ରିପସନରେ ଟେଲିଗ୍ରାମର ଲିଙ୍କ ଅଛି, ଏଟା ସେୟାର କରିଦେଇଛି ମଧ୍ୟ। ତ ଏଥିରେ ଯେଉଁ ପ୍ରିଭିୟସ୍ ଇୟର ଯେଉଁ ଏକ୍ଜାମ ହେଇଥିଲା, ସେଥିରେ 70 ମାର୍କ ଥିଲା ଆମର କମନ୍ ପେପରର, ସେଥିରେ ସେମ୍ ଏଇଟା। ତ ତାର ଯେଉଁ ଲାଙ୍ଗୁଏଜ ଆସିଥିଲା, ଯେଉଁ ପେପରର କ୍ୱେଶ୍ଚନ ମୋଡ ଇଂଲିଶରେ ତଥା ଓଡ଼ିଆରେ ବୋଥରେ ଆସିଥିଲା। ଆଉ ସବଜେକ୍ଟ ପାର୍ଟର ଆସିଥିଲା କେବଳ 30 ମାର୍କ। ହେଲେ ସିଲାବସ୍ ତ ସେମ୍ ଏଇସବୁ ଜିନିଷ, ତାକୁ ଯଦି ମାର୍କ ବଢ଼େଇ ବଢ଼େଇକି ଆଣିବେ, ତ ଏଇ ହିସାବରେ ଆପଣମାନେ ସିଲାବସକୁ ଦେଖିବେ। ଆଉ ସେଇ ହାଇସ୍କୁଲର ସିଲାବସ୍ ତ ସେମାନେ ଦେବେ, କପି ପେଷ୍ଟ ସବୁ ଚାଲିଛି। ତେଣୁ କରିକି ଏଇ ହିସାବରେ ଆପଣଙ୍କର ପ୍ରିପାରେସନ୍ କରୁଥାନ୍ତୁ, ଚାହେ ଆପଣ ହିନ୍ଦୀର ହଉ, ସଂସ୍କୃତ ହଉ, ଆର୍ଟସ, ଯେକୌଣସି ସବଜେକ୍ଟ ପାଇଁ ହଉ। ତାପରେ ଆମେ ଦେଖିବା, ଆଉ ଗୋଟେ ଜିନିଷ ରହିଛି ଏଥିରେ, ନେଗେଟିଭ ମାର୍କିଂ ରହିଛି। ନେଗେଟିଭ ମାର୍କିଂ କେମିତି ରହିଛି ନା ତିନିଟା କ୍ୱେଶ୍ଚନ ଭୁଲ ହେଲେ ଗୋଟିଏ ମାର୍କ, 0.33। ହାଇସ୍କୁଲରେ କ'ଣ ରହୁଥିଲା? ହାଇସ୍କୁଲରେ 0.25 ରହିଲା, ହେଲା। SSBରେ କ'ଣ ରହିଲା? 0.50। ଏଥିରେ ରହିଲା ଦୁଇଟା ଭୁଲକୁ ଗୋଟିଏ ମାର୍କ। ଏଥିରେ ରହୁଥିଲା ଚାରିଟା ଭୁଲକୁ ଗୋଟିଏ ମାର୍କ କଟୁଥିଲା। ହେଲେ SC ST ଡିପାର୍ଟମେଣ୍ଟରେ ତିନିଟା ଭୁଲକୁ ଗୋଟିଏ ମାର୍କ କଟିବ। ଠିକ ଅଛି, ଏଟା ଦେଖିବେ, ନେଗେଟିଭ ମାର୍କିଂ ରହିଛି। ଆଉ କ'ଣ ରହିଛି? କ୍ୱାଲିଫାଇଂ ନେଚର ମଧ୍ୟ ରହିଛି ଏଥିରେ। ଆଉ ସବୁ ଜିନିଷ ମିନିମମ୍ କ୍ୱାଲିଫାଇଂ ନେଚର, ହଁ, ଠିକ ଅଛି। ଏଇଟା ଗୋଟେ ବଢିଆ ଜିନିଷ ରଖିଛି ସାଙ୍ଗମାନେ। ଏଇଟା ସବୁ ହାଇସ୍କୁଲରେ ମଧ୍ୟ ଏଇ ଜିନିଷ ରହିବା ଦରକାର। ନହେଲେ ଆରେ କ୍ୱାଲିଫାଇଂ ନେଚର ନହେଲେ ଟିଚର क्या बनोगे यार? 2-3 ନମ୍ବର ପିଲା PCM CBZ ର 4-5 ମାର୍କ ରଖିକି ଟିଚର ହଉଛନ୍ତି। ସେମିତି ସମାଜ ପାଇଁ ଗୋଟେ ଭଲ ଖବର ଏଟା ପହଞ୍ଚୁନି। ତ OBC, SC ST ମାନଙ୍କ ପାଇଁ ପେପର ୱାନ୍ ହଉ କି ପେପର ଟୁରେ 30 ମାର୍କ, ଆଉ ଜେନେରାଲ ପିଲାମାନଙ୍କ ପାଇଁ 35 ମାର୍କ। ଠିକ ଅଛି। ପେପର ୱାନ୍ରେ ମଧ୍ୟ 30 ମାର୍କ ରଖିଲେ ଆପଣ କ୍ୱାଲିଫାଏ, ପେପର ଟୁରେ ମଧ୍ୟ 30 ମାର୍କ ରଖିଲେ ଯାଇ କ୍ୱାଲିଫାଏ। ଠିକ ସେଇଭଳିଆ ଜେନେରାଲ ପିଲାମାନଙ୍କ ପାଇଁ 35 ମାର୍କ ଇଚ୍ ପେପରରେ। ଠିକ ଅଛି, ତ ସେତିକି ହବ।
ତ ବୋଥ୍ ତାପରେ ପେପର 1 ଆଉ ପେପର 2କୁ ମିଶେଇକି ଆପଣଙ୍କର ଯେଉଁମାନେ ମେରିଟରେ ରହିବେ, ଉପରେ ଦେଖାଯିବ। ମେରିଟରେ ଯେଉଁମାନେ ଅଛନ୍ତି, ସେଇ ହିସାବରେ ତାଙ୍କର ର୍ୟାଙ୍କ ତିଆରି ହେବ। ତାପରେ ଆପଣଙ୍କର ସବୁ ଡକୁମେଣ୍ଟ ଯଦି ଠିକ୍ ଥିବ, ତାହେଲେ ଆପଣ ନିଶ୍ଚିତ ଭାବରେ SC ST ଡିପାର୍ଟମେଣ୍ଟରେ ଯେଉଁ ଏକ୍ଜାମ ଦେଇଥିବେ, ତାର ସଫଳ ହେବେ। ଠିକ୍ ଅଛି ସାଙ୍ଗମାନେ, କିଛି ଯଦି ଡାଉଟ୍ ରହିଲେ ନିଶ୍ଚିତ ଭାବରେ ଭିଡ଼ିଓର କମେଣ୍ଟ ସେକ୍ସନରେ ଜଣାଇବେ। ନିଶ୍ଚିତ ଭାବରେ ଆପଣଙ୍କର ଆନ୍ସର ଦେବା ପାଇଁ ଚେଷ୍ଟା କରିବି, ଆପଣଙ୍କର ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି, ଏହି ହିସାବରେ ଆପଣ ଯେଉଁ SC ST ଡିପାର୍ଟମେଣ୍ଟର ଯେଉଁ ପୋଷ୍ଟ ପାଇଁ ୱେଟ୍ କରିଥିଲେ, ତାର ଏଇଟା ସବୁ ରହିଛି। ଆଉ କେଉଁ କ୍ୟାଟାଗୋରୀରେ କେତେ ପୋଷ୍ଟ, ଏଟା ସବୁ ଦେଖିଦେବେ। ହିନ୍ଦୀରେ ରହିଛି ସାଙ୍ଗମାନେ 83ଟା ପୋଷ୍ଟ, ପିଟିରେ ରହିଛି ସେଇଭଳି 105ଟି ପୋଷ୍ଟ, ସଂସ୍କୃତରେ ରହିଛି 71ଟି ପୋଷ୍ଟ, ଆର୍ଟ୍ସରେ ରହିଛି 29ଟି ପୋଷ୍ଟ। ବହୁତ କମ୍, ବହୁତ କମ୍ ହେଲେ ମଧ୍ୟ କ'ଣ ହେଲା, ନିଜକୁ ଗୋଟିଏ ପୋଷ୍ଟ ଦେଖିବାର ଅଛି, ଅନ୍ୟମାନଙ୍କ ସହିତ କାହିଁ ଫାଇଟ୍ କରିବାର ଅଛି? ଠିକ ଅଛି, ଏଇଟା ଯଦି ପଢ଼ାପଢ଼ି କରୁଥିବେ, ସିଲାବସ୍ ଗୋଟେ ପୋଷ୍ଟ ଲାଗିବ, ପଢ଼ାପଢ଼ି କରୁଥିଲେ ସେଇ ସମାନ ସିଲାବସ୍ ହାଇସ୍କୁଲରେ ମଧ୍ୟ ରହିବ, ତ ସେଥିରେ କାମ ଦେବ ନା ନାହିଁ? ତ ତେଣୁ କରିକି ଏଇଟା ଦେଖିବେ ଆରାମସେ। ସିବିଜେଡରେ 33ଟା ପୋଷ୍ଟ, ପିସିଏମ୍ରେ 29ଟି ପୋଷ୍ଟ, PCM। ତାପରେ ଠିକ୍ ସେଇଭଳିଆ ସବୁଠୁ ରହିଅଛି ଜୁନିୟର ଟିଚରରେ, ସେବକ ସେବିକାରେ 2043ଟି ପୋଷ୍ଟ। ତ ଯେଉଁମାନଙ୍କର ଜେଟି ମାନେ ପାଇଁ ହେଇନି, କଟି ଯାଇଛନ୍ତି ଟିକେ ଟିକେରେ, ଯେଉଁମାନେ ସିଟି କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ଏଥିପାଇଁ ପ୍ରିପାରେସନ୍ କରନ୍ତୁ ବହୁତ ସୁନ୍ଦର ଭାବରେ। ଆଉ ଏହାର ଡାଇରେକ୍ଟ ରେଗୁଲାର ପୋଷ୍ଟଟି 23,000 ଡାଇରେକ୍ଟ ସାଲେରୀ ପାଇବେ, ଯେଉଁଟାକି ହାଇସ୍କୁଲ ବର୍ତ୍ତମାନ ଯେଉଁ ଜେଟି ପାଇବେ, ସେମାନେ କେତେ ପାଇବେ? ମାତ୍ର 13,000 ପାଇବେ। ଏଥିରେ ଆରାମସେ 23,000 ହେଲେ ଆପଣମାନେ ପାଇବେ। ଠିକ ଅଛି, ତ ଡିଟେଲ୍ସ ସେଇଟା ରହିଲା, ଦେଖିଦେବେ। ଠିକ ଅଛି ସାଙ୍ଗମାନେ, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଆଉ ଯେତେବେଳେ ଏହାର ଆପ୍ଲାଏ ଷ୍ଟାର୍ଟ ହେବ 10 ତାରିଖରୁ, କେମିତି କେଉଁ ପ୍ରୋସେସରେ ଆପ୍ଲାଏ ହେବ, ଡିଟେଲ୍ସ ଆମେ ଡେମୋ ମାଧ୍ୟମରେ ଆପଣଙ୍କୁ ଦେଖିବା। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ। ଆଉ ଯଦି ଆପଣ ଶିକ୍ଷକ ପାଇଁ ପ୍ରିପାରେସନ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର ସାଙ୍ଗମାନେ,